ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଲୋକ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ଆଉ ତାଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷାରେ ଅଛନ୍ତି, ଯାହା ବର୍ତ୍ତମାନ ଭ୍ୟାକ୍ସିନ୍ ଆସିବ, first charge is to that. ପ୍ରଥମ ସେଇ ଭ୍ୟାକ୍ସିନ୍ଟି ଦ୍ୱିତୀୟ ଡୋଜ୍ ଦେବାକୁ ବ୍ୟବହାର କରାଯିବ। ଆଉ କେଉଁ କେଉଁ ଜାଗାରେ ଯଦି କିଏ ହେଲ୍ଥ କେୟାର ୱାର୍କର କି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ତାଙ୍କର ଫାଷ୍ଟ ଡୋଜ୍ ପାଇଁ ବ୍ୟବହାର କରାଯିବ, ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି। କାରଣ ସେମାନଙ୍କୁ ନଦେଲେ ସେମାନେ ଆମର କୋଭିଡ଼ କାମରେ ଯୋଗ ଦେଇପାରିବେନି। ସେମାନେ ପୋଲିସ ବାଲା ହୁଅନ୍ତୁ କି ଆମର ଡାକ୍ତର ହୁଅନ୍ତୁ କି କିଏ ଷ୍ଟାଫ୍ ନର୍ସ ରହିଯାଇଛି, ତାଙ୍କର ଫାଷ୍ଟ ଡୋଜ୍କୁ ଆମେ ଆଲାଉ କରୁଛୁ। କିନ୍ତୁ ପ୍ରାଥମିକତା ହେଉଛି ଦ୍ୱିତୀୟ ଡୋଜ୍ ଯେଉଁମାନେ ଅପେକ୍ଷା କରିଛନ୍ତି। ତେଣୁ ମୋର ରାଜ୍ୟବାସୀ ଯେଉଁମାନେ ଏଇ ଯେଉଁ ପାଖାପାଖି 15ରୁ 17 ଲକ୍ଷ ଲୋକ ଯାହାର ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି, ତାର ମଧ୍ୟ ମୁଁ କହିଦେଉଛି ସମୟସୀମା। ସେଇ ଯେଉଁ କୋଭିସିଲ୍ଡର ସମୟ, ଯେମିତି କୋଭାକ୍ସିନ୍ର କହିଲି, ପ୍ରଥମ ଡୋଜ୍ର ନେବାର 28 ଦିନରୁ 41 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା। କୋଭିସିଲ୍ଡର ହେଉଛି ଯାହା ଗାଇଡ଼ଲାଇନ୍ ଦେଇଛନ୍ତି DGCI ଆଉ ଆମର ଇଏର Drugs Controller General of India, ତାର ଦ୍ୱିତୀୟ ଡୋଜ୍ର ଅବଧି ହେଉଛି ପ୍ରଥମ ଡୋଜ୍ର 6 ସପ୍ତାହରୁ 8 ସପ୍ତାହ। ପ୍ରଥମ ଡୋଜ୍ ଯଦି ଆପଣ 1 ତାରିଖରେ ନେଇଛନ୍ତି, 6 ସପ୍ତାହ ମାନେ 6 ଗୁଣନ 7, 42 ଦିନ। ତେଣୁ ତାର 42 ଦିନରୁ ଆରମ୍ଭ କରି 8 ସପ୍ତାହ, 8 ସପ୍ତାହ 56, 42 ଦିନରୁ 56 ଦିନ ଭିତରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ତେଣୁ ଏଇ ପାଇଁ ଆପଣ ଟିକେ ସବରାତ ଧରନ୍ତୁ। ଆମେ ସବୁ ଚେଷ୍ଟା କରୁଛୁ। ଆମ ରାଜ୍ୟ ସରକାରଙ୍କ ହାତରେ ଥିଲେ ତ ଆମେ ଦେଇଦିଅନ୍ତୁ। ଭ୍ୟାକ୍ସିନ୍ର production, control, everything with Government of India. ସେମାନେ ଯାହା ଦେବେ ଆମେ ସେଇ ଅନୁସାରେ ଦେବୁ। ତେଣୁ ମୁଁ ବିଶେଷ ଭାବରେ ଆଜି ଅନୁରୋଧ କରୁଛି, ଆମେ ମଧ୍ୟ ଲିଖିତ ଭାବରେ ମୁଁ ଡାଇରେକ୍ସନ୍ ଦେଇଛି ସବୁ କଲେକ୍ଟର, ମ୍ୟୁନିସିପାଲ କମିଶନର, CDMO ମାନଙ୍କୁ, ଯାହା କିଛି ଭ୍ୟାକ୍ସିନ୍ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଆସୁଛି 45 ବର୍ଗର ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ଏଇଟା ଏକ୍ସକ୍ଲୁସିଭଲି ୟୁଜ୍ କରାଯିବ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର due. No new person would come for that. ସେମାନେ ଅପେକ୍ଷା କରନ୍ତୁ, କାରଣ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ପ୍ରାବଧାନ ରଖିଛୁ।